ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାବୁଛି, ଆଜି ଯେହେତୁ ସଣ୍ଡେ ଅଛି, ଆଜି ଗୋଟେ ମାଛ ମୁଣ୍ଡ ଘାଣ୍ଟ ଟିକେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ମାଛ ମୁଣ୍ଡ ଘାଣ୍ଟ ପକେଇକି ଗୋଟେ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଯାହା ଯାହା ପରିବା ସବୁ ଫ୍ରିଜରେ ଥିଲା ସେସବୁ ନେଇଯାଇଛି। ଯେମିତି ଆମର ବନ୍ଧାକୋବି ଅଳ୍ପ ଟିକେ, ବୋଇତାଳୁ, ଆଳୁ, ବାଇଗଣ, ଗାଜର, ବିଟ୍, ଯାହା ଯାହା ବି ପରିବା ଥିଲା ସବୁ ନେଇଗଲି। ମସଲାରେ ପିଆଜ ନେଇଯାଇଛି 2ଟା, ଟମାଟୋ 2ଟା, ଅଦା ରସୁଣ ପେଷ୍ଟ ନେଇଯାଇଛି। ତ ଆସନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଦେଖନ୍ତୁ, ହାଲକା ତେଲ ପକାଇଦେବା। ପକାଇ ଦେଇକି ସେଥିରେ ଗରମ ହେଇସାରିଲା ପରେ ପିଆଜ ଦେଇଦେବା। ପିଆଜ ଦେଇ ଦେଇକି ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇଗଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇ ସାରିଲା ପରେ ଭଲ ଭାବରେ ସେ ବି ମଧ୍ୟ ହେଇଯିବ। 50 କି 60% ହେଇସାରିଲା ପରେ ସେଥିରେ ଆମେ ଗୁଣ୍ଡ ଗୁଡ଼ିକୁ ସବୁ ପକାଇବା। ହଳଦୀ ଗୁଣ୍ଡ, ହାଲକା ଲୁଣ ପକାଇବା ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇ ତାକୁ ହାଲକା ପାଣି ଦେଇଦେବା ସିଝିବା ପାଇଁ। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, 50 କି 60% ହେଇସାରିଲା ପରେ ମସଲା, ସେଥିରେ ମୁଁ ରଖିଥିବା ଦୁଇଟି ମୁଣ୍ଡକୁ, ତାକୁ ମାଛ ମୁଣ୍ଡକୁ ପକାଇଦେବା। ସେଥିରେ ସେ ମସଲା ସହିତ ଭଲ ଭାବରେ ହେଇଯିବା ପାଇଁ ତ ଛାଡ଼ିଦେବା। କିଛି 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ଛାଡ଼ି ଦେଇ ସାରିଲା ପରେ ସେ ଭଲ ଭାବରେ ମସଲା ସହିତ ପୁରା ମିଶି ଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶିଗଲା। ଏଇଭଳି ଭାବରେ 2-3 ଥର ଘୋଡ଼େଇ ଘୋଡ଼େଇ ମସଲାଟିକୁ କରିସାରିଲା ପରେ ଦେଖନ୍ତୁ, ବହୁତ ଭଲ ଭାବରେ ମସଲାଟି ପ୍ରସ୍ତୁତ ହେଇଗଲା ଆଜି। ତ ଆମେ ସିଝେଇକି ରଖିଥିବା, ହଁ, ଭୁଲିଗଲି, ପରିବାରେ ମଧ୍ୟ ହାଲକା ବୁଟ ବି ପକାଇଛି ଆଉ ଆମର ଡାଲି ହାଲକା ପକାଇଛି, ମାନେ ବହଳିଆ ହେବା ପାଇଁ। ତ ସେଇ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ସେଇ ମସଲାରେ ଏବେ ପକାଇଦେଲି। କିଛି ସମୟ ପାଇଁ ଏଇଭଳି ତାକୁ 2-3 ଥର ଘୋଡ଼େଇକି ତାକୁ ଘାଣ୍ଟିବା ଭଲ ଭାବରେ। ଦେଖନ୍ତୁ, ସେ ମସଲା ସହିତ ମିଶିଗଲାଣି। ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବହୁତ ଭଲ ଭାବରେ ଦେଖାଯାଉଛି। ହେଇଗଲାଣି ଦେଖନ୍ତୁ, ଆମର ବହୁତ ଭଲ ଭାବରେ ହେଇଯାଇଛି। ତାକୁ ଆମେ ଧନିଆ ପତ୍ର ସବୁବେଳେ ମନେ ରଖି ମସଲାରେ ପକାଇବେ, କାହିଁକିନା ତରକାରୀଟି ବହଳିଆ ବହଳିଆ ହେବ। ତ ଏବେ ଦେଖନ୍ତୁ, ଆମେ ଧନିଆ ପତ୍ର ପ୍ରଚୁର ମିଳୁଛି, ତ ଧନିଆ ପତ୍ର ଅଧିକା ମାତ୍ରାରେ ପକାଇଦେବେ ଆଉ ଗରମ ମସଲା ପକାଇଦେବେ। କେତେ ଭଲ ଭାବରେ ହେଇଯାଇଛି। ରହିଲି, ଜୟ ଜଗନ୍ନାଥ।